ରଙ୍ଗମହଲ ସ୍ୱତନ୍ତ୍ର ଅଲଗା। ରଙ୍ଗମହଲ ସହିତ ସବୁବେଳେ ଆପଣ ସବୁ ବର୍ଷ ଦେଖୁଥିବେ, କିଛି ନିଆରା କରେ, କିଛି ନୂଆ କରେ। ଏ ବର୍ଷ ମଧ୍ୟ ନୂଆ କରିବ, କିଛି ନିଆରା ଲୋକଙ୍କୁ ନେଇକି ଯାତ୍ରା କରିବ। ତ ରଙ୍ଗମହଲ ରଙ୍ଗର ମହଲ, ରଙ୍ଗମହଲ ତା ନାଁ କାହିଁ ଦିଆଯାଇଛି? ଏ ତ ଅନେକ ନାଁ ବାହାରୁଛି, ତା ରଙ୍ଗମହଲ କାହିଁ ଦିଆଯାଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ତା ରଙ୍ଗମହଲ ନାଁ ଦିଆହେଇଛି।
ବର୍ତ୍ତମାନ ଅତିଥିମାନେ ଟିକେ ଦୟାକରି ଆସନ କରନ୍ତୁ।
ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ବର୍ତ୍ତମାନ ଶଶୀଧରଙ୍କୁ ଅନୁରୋଧ କରୁଛି, ଜଣେ ଆମ ଖଇରା ଶିମୁଳିଆ ନିର୍ବାଚନ ମଣ୍ଡଳୀରେ ଲଢୁଆ ନେତା, ସବୁବେଳେ ଦୁଃଖରେ ସୁଖରେ ଠିଆ ହେଇଛନ୍ତି ଶଶୀନା।
ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିରେ, ଜଲିଉଡ଼ରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି।
ଶଶୀନାଙ୍କୁ ଅନୁରୋଧ କରୁଛି ଦୀପକ କହିବା ପାଇଁ। ଶଶୀନା
ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି। ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ ବୋଲି ମୋର ଆଶା ଅଛି।
ଅରୁନ୍ଧତୀର।
ସିନେମା କ'ଣ ଆଉ ଅଛି? ସିନେମା ବା କେଉଁ ପଙ୍କରେ ପଡ଼ିଲାଣି? ସିନେମା ଆଉ ନାହିଁ ମାର୍କେଟରେ। ସିନେମା କେତେବେଳେ ପଡ଼ୁଛି କେଉଁ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ଲୋକ ଏବେ ବହୁତ ଇଚ୍ଛା ହୁଏ କି ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି। ନାଣ୍ଡୁ ଧଳଙ୍କ ବିରୋଧୀ ଯୋଗୁଁ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି, ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ହଁ, ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମାଲିକ ସଂଘ?
କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କାହିଁକି? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି?
ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ? ପୋଲିସ କାହିଁ ଏପଟେ ଚୁପ୍ ହେଇକି ବସିଛି?
ନରି ପଣ୍ଡା ପୋଲିସ ପାଖକୁ ଯାଇଛନ୍ତି, ମାମୁନି ଷଡ଼ଙ୍ଗୀ ପୋଲିସ ପାଖକୁ
ପୋଲିସ କ'ଣ ପାଇଁ ଚୁପ୍ ହେଇକି ବସିଛି?
ମାଲିକଙ୍କର ପ୍ରେସର ରହୁଛି କି ପୋଲିସ ଉପରେ?
ଯାଇଛନ୍ତି।
ଭୁଲ କଥା। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦେବ କାହିଁକି ବା?
ମାଲିକର ପ୍ରେସର ରହୁଛି, ମାଲିକର କୋଟି କୋଟି ଟଙ୍କା, ଆପଣଙ୍କର ଟଙ୍କା ନାହିଁ।
ହଁ, କୋଟି କୋଟି ନା ଗୋଟି ପକେଇଛି।
କାହିଁ ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ?
ଶୁଣନ୍ତୁ
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ, ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ଆଜ୍ଞା, ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ।
ଆଜ୍ଞା,
କାହାର ଟିକେ ଆଙ୍ଗୁଠି ବଡ଼ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡ଼େ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡ଼େ ତାକୁ ଟେକା ମରା ହେଉଛି, ଅସୁବିଧା କ'ଣ ଅଛି?
ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ନାଣ୍ଡୁ
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ,
ଘଣ୍ଟ ଉଠି ସାରିଲାଣି, ଘଣ୍ଟ ଉଠିବ କ'ଣ?
କାର୍ଯ୍ୟାନୁଷ୍ଠାନ ହବ।
ହବନି। ଆଜି ପରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ହଁ, ନା, ମାଲିକ ସଂଘ କଥା କହୁଛି।
ମାଲିକ ସଙ୍ଘ କିଛି କରିବ। ଏଇଟା ହେଉଛି ଆମର ପ୍ରାଇଭେଟ୍ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସାରେ ଯାତ୍ରା କରୁଛୁ। କେଉଁ ସରକାର ଆମକୁ 5 ପଇସା ଦେଉନାହାନ୍ତି କି।
ତାମାନେ କ'ଣ ନିୟମ ମାନିବେ ନାହିଁ?
ନିୟମ କାହିଁ ମାନୁନୁ? ସମସ୍ତେ ନିୟମ ମାନିକି ମାନିବୁନି କ'ଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କେଉଁଠି ଆସି ଉଠେଇଲା, ସେଥିପାଇଁ କ'ଣ ସବୁ ମାଲିକ ଦାୟୀ ହେବେ ନା କ'ଣ?
ନାଇଁ, ଯେମିତି ଆପଣ କଳାକାରମାନଙ୍କୁ ବ୍ୟାନ୍ କରିଦେଉଛନ୍ତି,
କୋଟି କୋଟି ଟଙ୍କାର କାରବାର।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
କିନ୍ତୁ ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ, ଧର୍ଷଣ, ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ, କିନ୍ତୁ ଆପଣମାନେ ଚୁପ୍।
କୋଉ କଳାକାର? ଶୁଣନ୍ତୁ, ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି। 600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡ଼ୁଛି, କିନ୍ତୁ 600 ଲୋକକୁ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କ'ଣ ଆଉ କେହି ନାହାନ୍ତି?
ତାପରେ ଆପଣ ମାଲିକଙ୍କୁ ଘୋଡ଼,
ସମୟ ଆସିଲେ ମୁହଁ ଖୋଲିବେ,
ସମୟ ଆସିଲେ ମୁଁ ଖୋଲିବେ, ସମୟ ଆସିଲେ ଆପଣ ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାହେଲେ ଆପଣ ଘଣ୍ଟ ଘୋଡ଼ଉଛନ୍ତି ମାଲିକକୁ।
ତାମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ ଉପରେ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ, ସେ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।
ଯେତେବେଳେ କଳାକାର ଉପରେ ଇମିଡିଏଟଲି ଆକ୍ସନ ନିଆଗଲା, ନାଣ୍ଡୁ ବାବୁ ଉପରେ କାହିଁକି ଏତେ ଦିନ ପର୍ଯ୍ୟନ୍ତ କାହିଁ ଚୁପ୍ ବସିଛି?
ଆପଣ ନାଣ୍ଡୁ ବାବୁ ଖାଲି ନାଣ୍ଡୁ ବାବୁ କ'ଣ ଆପଣ ଆକ୍ସନ ନେବେ? ନାଣ୍ଡୁ ବାବୁ କ'ଣ କରୁଛନ୍ତି କି? ମର୍ଡର କରିଦେଇଛନ୍ତି?
ଯୋଉ ଅଭିଯୋଗ ଗୋଟେ ଆସୁଛି, ଯୋଉ ଅଭିଯୋଗଟା
ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆସୁଛି, ତାପରେ ମାଲିକ ସଂଘ କାହିଁ ଚୁପ୍ ବସିଛି?
ପଇସା ଦଉନାହାନ୍ତି, ନରି ପଣ୍ଡାକୁ ବାଡ଼େଇଛନ୍ତି, ମାମୁନି ଷଡ଼ଙ୍ଗୀର ପଇସା ଦଉନାହାନ୍ତି, ପୂଜା କହିଲା ତାକୁ ରେପ୍ କରିବି ବୋଲି କହିଲା।
କଣ ମାଲିକ ଏତେ ପାୱାରଫୁଲ, ସବୁବେଳେ ହାତ ଉଠେଇ ମାରୁଛନ୍ତି।
ନରି ପଣ୍ଡାକୁ ବାଡ଼େଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି?
ଜଣେ ଆଜ୍ଞା, ଜଣେ ମିଛ କହିବ ତା ବୋଲି ତିନି ଜଣ କଣ ମିଛ କହିବେ?
3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁକି କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
କାହା? ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମୋତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ନାଇଁ, ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ।
ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାର୍ଟିରୁ ଆସିଲେ, ନାଣ୍ଡୁଙ୍କ ପାର୍ଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ, କାହିଁ ସେ ତ କେବେ ଅଭିଯୋଗ ମୋ ପାଇଁ କରିନାହାନ୍ତି। ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି,
ଅଭିଯୋଗ ଉପରେ ଅଭିଯୋଗ ଆସୁଛି, ଖାଲି ମାରୁଛନ୍ତି।
କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାରକୁ ଆପଣ ପଚାରିଲେ
ନରିପଣ୍ଡା ତ ଅଭିଯୋଗ
ଜଣେ ଇନୋସେଣ୍ଟ ଲୋକ, ତାପରେ ବାରମ୍ବାର ଆକ୍ୟୁଜ କରାଯାଉଛି, ସବୁ ବାରମ୍ବାର ଅଭିଯୋଗ ତାପରେ ହଉଛି।
ଆପଣ। ନାଇଁ, ଇନୋସେଣ୍ଟ ଲୋକ କ'ଣ କିଛି ଭୁଲ ଥିବ, କେଉଁଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ, ତଦନ୍ତ
ବାସ୍।
ଆଉ କେବେ ଏ ଯାତ୍ରା
ଚାଲିଛି।
ନା, ଆପଣ ଷ୍ଟ୍ରିକ୍ଟଲି ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
ଋତୁ ଗୋଟେ ସରିଲାଣି।
ନା, ସେଠି ଏବେ କରିହେବନି। କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ଶାଳ ହେବ।
ଆଜ୍ଞା।
ଏହାଠୁ ଆମେ ଯେଉଁ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ୍ ଠିକ୍ ଭାବେ ଯାତ୍ରା ହେବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।